ଖେଚୁଡ଼ି ବନେଇବା। ଖେଚୁଡ଼ି ପାଇଁ ମୁଁ ନେଇଯାଇଛି ଗାଜର ଗୋଟେ, ଆଉ ଫାଳେ ଆଳୁ, ଆଉ ଟିକିଏ ବୋଇତାଳୁ, ଆଉ ଟିକେ ଗାଜର, ଆଉ ଟିକେ କଞ୍ଚା ଲଙ୍କା। ଦେଖନ୍ତୁ, 1 କପ୍ ଚାଉଳ ଆଉ ଅଧ କପ୍ ମୁଗ ଡାଲି। ମୁଗ ଡାଲି ପରିବା ପକେଇକି ଖେଚୁଡ଼ି ବନେଇବା ବିନା ପିଆଜ ରସୁଣରେ। ଆଜି ସୋମବାର, ଏଇଟା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରେସର ବସେଇଦେଲି। ପ୍ରେସର ତାତି, ଦେଖନ୍ତୁ ତାତିଗଲାଣି। ଏବେ ଗୁଆ ଘିଅ ଗୋଟେ ଚାମଚ ପକାଇଦେବା। ତେଜପତ୍ର ଗୋଟେକୁ ଛୋଟ ଛୋଟ କାଟି ଦେଇଛି, ପକାଇଦେବା। ତାପରେ କାଲି ମିରିଚ, ଡାଲଚିନି, ଗୁଜୁରାତି ଟିକେ ପକାଇଦେବା। ତାପରେ ଟିକେ ଗାଜର କାଟି, ଗାଜରକୁ ତେଲରେ ଭାଜିଦେବା ଘିଅରେ। ତାପରେ ବିଟ୍ ଟିକେ ଭାଜିଦେବା। ସବୁ ପରିବା ପକେଇକିନା, କଞ୍ଚା ଲଙ୍କା ସବୁ ପକେଇ। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଚାଉଳ ମୁଗକୁ ତା ଦେହରେ ଭାଜିଦେବା। ଦେଖନ୍ତୁ, ଆକୁ ଓଜାଡ଼ିଦେବା। ଏଇଟା ପୁରା ଭଲସେ ଭାଜି ହେଇଗଲା ପରେ ଏବେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗରମ ପାଣି ଟିକେ ଦେଇଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଗରମ ପାଣି ଦେଲେ ଭଲ ଫ୍ଲେଭରଟା ଆସିବ। ଦେଖନ୍ତୁ, ମୁଁ 1 କପ୍ ଚାଉଳ ଦେଇଥିଲି, ସେଇ ପାଇଁ 3 କପ୍ ପାଣି ଦେଇଛି। ତା ଦେହରେ ମେକଅପ୍ ହେଇଯିବ। ପ୍ରେସର ସିଟି ମାରିଲା ବେଳକୁ ପାଣି ତା ଦେହରେ ପୁରା ସେଭ୍ ହେଇଯିବ। ଦେଖନ୍ତୁ, ଯଦି ନଡ଼ିଆ ଟିକେ ଥିବ, ଆପଣ କୋରିକି ଆଉ ଟିକେ ଟୁକ୍ ଟୁକ୍ କରିକି ପକାଇଦେବେ, ତା'ର ଟେଷ୍ଟ 2 ଗୁଣା ବଢ଼ିଯିବ, ବଢ଼ିଆ ଲାଗିବ। ଆପଣ ଖାଇକି କରିକି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ କରନ୍ତୁ। ଆଉ ମୋ ରେସିପିଟା କେମିତି ଲାଗୁଛି, ନିଶ୍ଚୟ ଲାଇକ୍ ଆଉ କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଏବେ ଟିକେ ଚିନି ପକାଇଦେବା, ମିଠା ଲାଗିଲେ ଆଉ ଟିକେ ଭଲ ଲାଗିବ। ଚିନି 2 ଚାମଚ ପକାଇଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି ପରିବା। ଏବେ ଆମେ ପ୍ରେସରରେ ସିଟି ଲଗାଇଦେବା। ସିଟି ଲଗାଇଲେ ଗୋଟିଏ ଜୋରରେ ହୁଇସିଲ୍ ଆସିବ, ଆଉ ଗୋଟେ ସିମ୍ରେ ସି ସି ହେଲେ ବନ୍ଦ କରିଦେବା। ସିଟି ଆସିଗଲା, ଏବେ ସିମ୍ କରିଦେବା। ଦେଖନ୍ତୁ, ବହୁତ ଶୀଘ୍ର କମ୍ ସମୟ ଭିତରେ ହେଲ୍ଥି ଫୁଡ଼୍ ବନିଗଲା। ଆପଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଛୋଟ ପିଲାମାନେ ଖାଇଲେ ବି ଦେହ ପାଇଁ ବହୁତ ହେଲ୍ଥି। ଆପଣ ଯେତେବେଳେ ଓଷାବାର କରୁଛନ୍ତି, ଏମିତି ଡାଇରେକ୍ଟ କରିଦେବେ, ବହୁତ ଭଲ ଲାଗେ। ତା ସହିତ ଦେଖନ୍ତୁ, ମୁଁ ଦହି ବାଇଗଣ ଟିକେ କରିଦେଇଛି। ଆଉ କିଛି ନଗେଇ ଖିଆ କିଛି ତରକାରୀ ଦରକାର ନାହିଁ, ସବୁ ଟେଷ୍ଟ ସେଇ ଖେଚୁଡ଼ି ଭିତରେ ଅଛି। ଆପଣ ଏମିତି ବନେଇକି ଖାଆନ୍ତୁ। ଖାଲି ଦହି ଟିକେ ଲଗେଇକି ବି ଖାଇପାରିବେ, ଖାଲି ବି ଖାଇଦେବେ, କିଛି ଅସୁବିଧା ନାହିଁ। ବହୁତ ଟେଷ୍ଟ ଲାଗେ। ବନେଇକି ଖାଆନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ କେମିତି ହେଇଛି ମୋ ଥାଳିଟା, ବହୁତ ଟେଷ୍ଟ ଲାଗିବ। ଜୟ ଜଗନ୍ନାଥ।